ଶନିବାର ଦିନ ବାରିପଦାଠାରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବାରିପଦା ସ୍ଥିତ ବିଜେଡି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। 2019 ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ 9ଟି ବିଧାନସଭାରୁ 6ଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକ ସଭା ଆସନ ହରାଇ ନିରାଶ ହେବା ପରେ ଆରମ୍ଭ ହୋଇଛି ଦଳ ଭିତରେ ମାନସ ମନ୍ଥନ। ଆଗାମୀ ନିର୍ବାଚନକୁ ନଜରରେ ରଖି ଦଳର ବାଦ ବିବାଦକୁ ପଛରେ ପକାଇ ଏକଜୁଟ ହୋଇ ଆଗାଇବା ପାଇଁ ଆରମ୍ଭ ହେଲା ଦଳୀୟ ବୈଠକ। ଆଉ ଏହି ବୈଠକରେ ଯୋଗ ଦେଲେ ବିଜେଡିର ହେଭିୱେଟ୍ ନେତାମାନେ। ଏହି ବୈଠକରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସମେତ ମୟୂରଭଞ୍ଜର ପୂର୍ବତନ ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା, ମନ୍ତ୍ରୀ ସୁଦାମ ମାରାଣ୍ଡି ଓ କୃଷି ଓ ଶିଳ୍ପ ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତିଙ୍କ ସମେତ ଜିଲ୍ଲାର ବହୁ ନେତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନିକଟରେ ହୋଇଯାଇଥିବା ନିର୍ବାଚନରେ ବିଜେଡିର ସ୍ଥିତି ଦୁର୍ବଳ ହୋଇଥିବା ସହିତ ଦଳର ଗୋଷ୍ଠୀ କନ୍ଦଳକୁ ନେଇ ଏହି କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା କରାଯାଇଥିଲା। ତେବେ ମୟୂରଭଞ୍ଜ ଜିଲ୍ଲାରେ ବିଜେଡି ଦଳରେ ଗୋଷ୍ଠୀ କନ୍ଦଳ ଥିବାର ପରୋକ୍ଷରେ ମଞ୍ଚରେ ଥିବା ବରିଷ୍ଠ ନେତାମାନେ ଜଣାଇଥିଲେ ଏବଂ ଏହି ଗୋଷ୍ଠୀ କନ୍ଦଳକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ରୋକଠୋକ କହିଥିଲେ ନୂତନ ପର୍ଯ୍ୟବେକ୍ଷକ। ଏହି ବୈଠକରେ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ଲୋକାଭିମୁଖୀ କରିବା ସହିତ ସଭ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା। ସବୁ ବାଦ ବିବାଦକୁ ପଛରେ ପକାଇ ମୟୂରଭଞ୍ଜ ଜିଲ୍ଲାରେ ତୃଣମୂଳ ସ୍ତରରୁ କିପରି ସମସ୍ତେ ଏକଜୁଟ ହୋଇ ଦଳର ସ୍ଥିତିକୁ ମଜବୁତ କରିବା ପାଇଁ ମନ୍ତ୍ର ଦେଇଥିଲେ ନେତାମାନେ।
ଭାଇଙ୍କୁ, ଯେଉଁମାନେ ଏଠି ବିଗତ ଦିନ ଅବଜର୍ଭ ଥିଲେ, ମୁଁ ତାଙ୍କ ଘରକୁ ଯାଇଥିଲି, ତାଙ୍କର ସାହାଯ୍ୟ ଭିକ୍ଷା କରିଥିଲି ଯେ ଆମେ ସମସ୍ତେ ଏଠି କାମ କରିବା ପାଇଁ। ସେମାନେ ମୋତେ ଆଶୀର୍ବାଦ ଦେଇଥିଲେ ଏବଂ ସାଙ୍ଗରେ ଆସିଛନ୍ତି ମୋର ଏଠି ମୋ ସହିତ ହାତ ବଟେଇ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ଅଛି, ଆମର ଯେଉଁ ଚିନ୍ତାଧାରା ଅଛି, ଆମର ଡେଭଲପମେଣ୍ଟ ମୟୂରଭଞ୍ଜର, ତା ସହିତ ଆଜି ଯେଉଁ କାର୍ଯ୍ୟକ୍ରମ ପରିବର୍ତ୍ତିତ କାର୍ଯ୍ୟକ୍ରମରେ ମେମ୍ବରସିପ୍ ଡ୍ରାଇଭ୍ ପାଇଁ ତାକୁ ସୁଚାରୁ ରୂପରେ ଏବଂ ଶୃଙ୍ଖଳିତ ଭାବରେ କେମିତି ବ୍ୟାପକ କରାଯିବ ଏବଂ ପ୍ରତ୍ୟେକ ଭିଲେଜରେ ପହଞ୍ଚାଯିବ, ସେଥିପାଇଁ ଆମର ମେସେଜ ଆମର ଗୋଟିଏ, only one group, that is Naveen Patnaik group। ତ ଆମେ ସମସ୍ତେ ଆଜି ମଞ୍ଚରେ ଏକ ହେଇକି ଦେଖେଇଲୁ ଯେ ମୋର କର୍ମଭାଇମାନଙ୍କୁ, ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ଆମେ ନେତୃବୃନ୍ଦ ଏକ, ଆମେ ସମସ୍ତେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ରହିକି କାମ କରିକି ଆମେ ଆଜି ଯେଉଁ ସଫଳତା ପାଇଛୁ 2019 ନିର୍ବାଚନରେ, ଫେର ତାକୁ ରିପିଟ୍ କରିବୁ ଆଗାମୀ ନିର୍ବାଚନ ମାନଙ୍କରେ ଏବଂ ଏଠିକା ଡେଭଲପମେଣ୍ଟରେ।
ବାବୁ ଏବଂ ଅନ୍ୟାନ୍ୟ ବିଧାୟକ ବନ୍ଧୁମାନେ, ସାଂସଦ ଭଉଣୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶା ଭରସାକୁ ନେଇ ଦଳକୁ ସୁଦୃଢ଼ କରିବା ସହିତ ନେତାମାନେ ହେଉଛନ୍ତି ଜଣେ ଜଣେ ସେବକ ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏକଜୁଟ ହୋଇ ଦଳର ସ୍ଥିତିକୁ ମଜବୁତ କରିବା ପାଇଁ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି।
ଦେଖନ୍ତୁ, ନିଷ୍କର୍ଷ ଗୋଟେ କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାକୁ ଶକ୍ତିଶାଳୀ କରିବା ପାଇଁ ଏକ ଶକ୍ତିଶାଳୀ ସଂଗଠନର ଆବଶ୍ୟକତା ଅଛି। ତେଣୁ ତାକୁ ପୁଣି ସାଧାରଣଙ୍କ ପାଖକୁ ପହଞ୍ଚିବା ପାଇଁ ଆଜିକାର ମିଟିଂ ଥିଲା ଏବଂ ଆପଣ ଶୁଣିଥିବେ, ସଭ୍ୟ ସଂଗ୍ରହ ଅଭିଯାନ ୱାର୍ଡ଼ ପର୍ଯ୍ୟନ୍ତ ଯିବ ଏବଂ ସାଧାରଣ ଲୋକ ଜାଣିବେ ବିଜୁ ଜନତା ଦଳ କେବଳ ପଲିଟିକାଲ ପାର୍ଟି ନୁହେଁ, ଏ ଗୋଟେ ସାମାଜିକ ସଂଗଠନ ଏବଂ ନବୀନ ବାବୁ ଯାହା ଯାହା ଅତୀତରେ କରିଛନ୍ତି ଏବଂ କରିବାକୁ ଯାଉଛନ୍ତି ରିଫର୍ମେଟିକ୍ ୱେରେ ଆପଣ ଦେଖିବେ, ମୁଁ କେଉଁଠି ଦେଖିନାହିଁ ଦଳ ତରଫରୁ ରକ୍ତ କଲେକ୍ସନ୍ କରିବା ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଆମର ଯେଉଁ ଆଦର୍ଶ ବିଜୁ ବାବୁଙ୍କ ନାଁରେ ଜନ୍ମ ଜୟନ୍ତୀରେ ଆମେ ଯେଉଁ ଜୀବନ ବିନ୍ଦୁ ନାଁରେ ଗୋଟେ ରକ୍ତ ଗୋଟେ ହ୍ୟୁଜ୍ ସଂଖ୍ୟାରେ କଲେକ୍ସନ୍ କରିକିରି ଯୁବକମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ସୃଷ୍ଟି କଲେ, ସେବା ମନୋଭାବ ସୃଷ୍ଟି କଲେ। ଏଇଟା ହେଉଛି ନେତାମାନେ, ନେତା ଯେଉଁ ଶବ୍ଦ, ସେ ଶବ୍ଦକୁ ସେ ଉଠେଇଲେ, କହିଲେ ନେତା ନୁହନ୍ତି ଆମେମାନେ, ଆମେ ହେଉଛୁ ସେବକ। ତେଣୁ ଏ ମେସେଜଟା ସାଧାରଣ ଲୋକ ପାଖରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ଗୋଟେ ସାମାଜିକ ସଂଗଠନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିପର୍ଯ୍ୟୟ ତ କୁହାଯାଏ, ଦଳ ବିପର୍ଯ୍ୟୟ କୋଉଠି ହେଲା? ଏ ଜିଲ୍ଲାରେ କୋଉଠି ଆମେ ରେଜଲ୍ଟ କମ୍ ହେଇଛୁ? ଆମେ ଯେଉଁ ଭୋଟ ପରସେଣ୍ଟେଜ ପାଇବା କଥା, ଭୋଟ ପରସେଣ୍ଟେଜ ବହୁତ ଭଲ ଥିଲା। କିଛି ଲୋକ ଯେଉଁମାନେ ଆମ ବିରୁଦ୍ଧରେ ଥିଲେ, ସେମାନେ ହୁଏତ ଗୋଟେ ପଟେ ହେଇଗଲେ, ଏଇଟା ହେଇଥାଇପାରେ। ଅଦରୱାଇଜ ଏମିତି ଭୋଟ ହେଇଥିଲା, ବହୁ କମ୍ କମ୍ ସଂଖ୍ୟାରେ ଆମେ ହାରିଛୁ।
ଜିଲ୍ଲା ବିଜେଡି ସଭାପତି ତଥା କୃଷି ଓ ଶିଳ୍ପ ନିଗମର ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଥିବା ଯୁବନେତା ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବୈଠକରେ ଦଳ କିପରି ଆଗକୁ ସୁଦୃଢ଼ ହେବ ତାହା ସେ କହିଛନ୍ତି।
ଆଗାମୀ ଦିନରେ ଦଳୀୟ କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ଼ ସହିତ ପାଳନ କରିବୁ ବୋଲି ଆମେ ସଂକଳ୍ପ କରୁଛୁ। ଆଗାମୀ ଦିନରେ ଆମେ ସଭ୍ୟ ସଂଗ୍ରହ ଅଭିଯାନକୁ ଆମେ ଯେଉଁ ଦାୟିତ୍ୱ ନେଉଛୁ, ସେ ସଭ୍ୟ ସଂଗ୍ରହ ଅଭିଯାନକୁ ଆହୁରି ତ୍ୱରାନ୍ୱିତ କରିବା ସହ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ନିଶ୍ଚିତ କାର୍ଯ୍ୟକ୍ରମ ଦେବ।
ତେବେ ଆଗାମୀ ଦିନରେ ଦଳୀୟ ନେତା ଗୋଷ୍ଠୀ କନ୍ଦଳ ଭୁଲି ସମସ୍ତେ ଏକଜୁଟ ହେଉଛନ୍ତି ନା ପୁଣି ଥରେ ମୟୂରଭଞ୍ଜରେ ବିଜେଡି ତାର ସ୍ଥିତି ହରାଉଛି, ତାହା ଦେଖିବାକୁ ବାକି ରହିଲା। ବାରିପଦାରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।